ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରବଳ ଖରା ସମ୍ଭାବନା। ଏଥର ସ୍ୱାଭାବିକ ଠାରୁ ଅଧିକ ତାତି ହେବ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଦେଇଛି। ଏନେଇକି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏବେଠାରୁ ଯେମିତି ଖରା ତାତି ବଢୁଛି, ଅନୁମାନ କରାଯାଉଛି କି ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରବଳ ଖରାର ସମ୍ଭାବନା ରହୁଛି ଏବଂ ଏଥର ସ୍ୱାଭାବିକ ଠାରୁ ଅଧିକ ତାତି ହେବ ଏବଂ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ରଖୁଛି। ଏବେଠୁ ଡରାଇଲାଣି ଗ୍ରୀଷ୍ମ ଲହର। ଯେମିତି ଭାବରେ ଖରା ତାତି ବଢୁଛି ଏବଂ ଲୋକମାନେ ମଧ୍ୟ ଯେମିତି ଭାବରେ ସନ୍ତୁଳି ହେଉଥିଲେ, ପ୍ରଥମ ସମୟରେ ଯେମିତି ଖରା ବାହାରିଥିଲା, ତାପରେ ଖରା ଯେମିତି ହେଉଥିଲା ଏବଂ ତାପରେ 2ରୁ 3 ଦିନର ବର୍ଷା ପରେ ଟିକେ ସେଥିରେ ଶାନ୍ତ ପଡ଼ିଥିଲା, ଟିକେ ପାଗ ଟିକେ ନରମ ହୋଇଥିଲା, ପାଗ ଟିକେ ଆଶ୍ୱସ୍ତି ଦେଇଥିଲା ଲୋକଙ୍କୁ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଖରାର ତାତି ବଢିଛି ଏବଂ ଲୋକମାନଙ୍କର ଯିବା ଆସିବା, ଲୋକମାନଙ୍କର ଚଳପ୍ରଚଳ ହେବା ସ୍ୱାଭାବିକ ଆଉ ନାହିଁ। ସେମାନେ ସନ୍ତୁଳି ହେବା ଆରମ୍ଭ କଲେଣି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରବଳ ଖରାର ସମ୍ଭାବନା ରହୁଛି ଏବଂ ଏଥର ସ୍ୱାଭାବିକ ଠାରୁ ଅଧିକ ତାତି ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରବଳ ଖରାର ସମ୍ଭାବନା ରହୁଛି। ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ସତର୍କ କରାଇ ଦେଇଛି। ଏଥର ସ୍ୱାଭାବିକ ଠାରୁ ଅଧିକ ତାତି ଅନୁଭୂତ ହେବ, ଦିନର ତାପମାତ୍ରା ଅଧିକ ବଢିବ ଏବଂ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ନିରୁପମା, ଟିକେ ସବିଶେଷ ଜାଣିବାକୁ ଚାହିଁବୁ, ପାଣିପାଗ ବିଜ୍ଞାନ କେନ୍ଦ୍ର କଣ ପୂର୍ବାନୁମାନ କରୁଛି ଆଗାମୀ ସମୟରେ ଖରାକୁ ନେଇ?
ଦେଖନ୍ତୁ, କହିବା ମାର୍ଚ୍ଚ ମାସରେ ସାଧାରଣତଃ ତାପମାତ୍ରା ବୃଦ୍ଧି ପାଇଥାଏ, ଏଥିରେ କୌଣସି ନୂତନତ୍ୱ ନାହିଁ। କିନ୍ତୁ ଗତକାଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରି ଏଥର ପ୍ରବଳ ଖରା ହେବ ଏବଂ ବିଶେଷ କରି ଖରା ସାଙ୍ଗକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ଅବଧି ଦିନ ମଧ୍ୟ ଲମ୍ବା ରହିବ। ଅର୍ଥାତ୍ ଆମେ କହିପାରିବା ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନ ବା ଦିନରେ ଲୁ ଯାହା ପ୍ରବାହିତ ହେବ ତାର ଅବଧି ଅଧିକ ରହିବ। କେବଳ ଖରା ତାତି ନୁହେଁ, ଝାଞ୍ଜି ପବନରେ ଅଣାୟତ୍ତ ହେବେ ରାଜ୍ୟବାସୀ ଏବଂ ପୂର୍ବ ଭାରତକୁ ଏହା ଅଧିକ ପ୍ରଭାବିତ କରିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ବିଶେଷ କରି ଆମେ ଯଦି କହିବା ଯେଉଁ ପ୍ରେସ୍ ରିଲିଜ ଜାରି କରାଯାଇଛି ଯେ କିଭଳି ଭାବରେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରି ପ୍ରବଳ ଖରାରେ ସନ୍ତୁଳି ହେବେ ସାରା ଭାରତବାସୀ। କେବଳ ଯଦି କହିବା ଉତ୍ତର ପୂର୍ବ ଭାରତକୁ ଛାଡ଼ିଦେଲେ ସାରା ଦେଶରେ ଏଥର ଗ୍ରୀଷ୍ମ ଲହରୀ ଅଧିକ ଦିନ ଧରି ରହିବ ଏବଂ ବିଶେଷ କରି ପୂର୍ବ ଭାରତକୁ ଯଦି ମଧ୍ୟ ଆମେ କହିବା, ପୂର୍ବ ଭାରତରେ ମଧ୍ୟ ଖରା ଅଧିକ ହେବ। ତାରି ଭିତରେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ମଧ୍ୟ ଖରାର ଅବଧି ଅଧିକ ସମୟ ରହିବା ସହ ଗ୍ରୀଷ୍ମ ପ୍ରବାହ ଅଧିକ ଦିନ ରହିବ। ମାର୍ଚ୍ଚ ମାସରୁ ଯେଉଁଭଳି ଭାବରେ ଆମେ ଗତକାଲି ମଧ୍ୟ ଦେଖିଥିବା ଯେ ବିଭିନ୍ନ ସହରରେ ତାପମାତ୍ରା ଯେଉଁଭଳି ଭାବରେ 35ରୁ 36 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା, ଭୁବନେଶ୍ୱରରେ ତାପମାତ୍ରା 34 ଡିଗ୍ରୀ ପହଞ୍ଚିଥିଲା ଏବଂ ଆଜିଠୁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେଣୁ ଆମେ ଅନୁମାନ ଲଗାଇ ନେବା ଏଣିକି ପ୍ରତିଦିନ ଯଦି ଆମେ କହିବା ତାପମାତ୍ରା ବୃଦ୍ଧି ପାଇବ। କେବଳ ଯେ ଦିନର ତାପମାତ୍ରା ବୃଦ୍ଧି ପାଇବ ତାହା ନୁହେଁ, ରାତିରେ ମଧ୍ୟ ତାପମାତ୍ରା ବେଶ ଅଧିକ ବୃଦ୍ଧି ପାଇବ ଏବଂ ଦିନ ଯେତିକି ଯେତିକି ବଢ଼ିବାରେ ଲାଗିବ ତାପମାତ୍ରା ବୃଦ୍ଧି ପାଇବା ସାଙ୍ଗକୁ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ତେଣୁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ରାଜ୍ୟ ସରକାର, ପ୍ରଶାସନ ମଧ୍ୟ ଏହାକୁ ଦେଖି ପ୍ରସ୍ତୁତ ହେବା ଦରକାର। କିନ୍ତୁ ଆମେ ଯଦି ଦେଖୁଛେ ଯେ ସାଧାରଣତଃ ଖରା ଦିନରେ କାଳ ବୈଶାଖୀର ସମ୍ଭାବନା ମଧ୍ୟ ରହିଥାଏ, ଯାହା ପାଗକୁ ସାମାନ୍ୟ ଥଣ୍ଡା କରିଥାଏ। କିନ୍ତୁ କାଳବୈଶାଖୀର ମାତ୍ରା ଚଳିତ ବର୍ଷ ଏତେ ଅଧିକ ନ ରହିବା ନେଇ ଗୋଟେ ପ୍ରକାର ଆକଳନ କରାଯାଉଛି। ଅର୍ଥାତ୍ କାଳବୈଶାଖୀ ଏତେଟା ନ ଦେଖାଯାଇପାରେ, ପାଗ ଯାହା ଥଣ୍ଡା କରିବା କଥା ତାହା ମଧ୍ୟ ନ ହେବ। ତେଣୁ ଯେତେବେଳେ ବର୍ଷାର ପରିମାଣ କମିବ, କାଳବୈଶାଖୀର ପ୍ରଭାବ କମିବ, ଝଡ଼ ତୁଫାନର ପ୍ରଭାବ କମିବ ଏବଂ ଦିନରେ ତାପମାତ୍ରା ବୃଦ୍ଧି ପାଇବ, ମେଘ ମୁକ୍ତ ଆକାଶ ରହିବ, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଏଇ ଖରା ଅଧିକ ଟାଣ ଖରା ଅନୁଭୂତ ହେବ ଏବଂ ଗ୍ରୀଷ୍ମ ଅବଧି ବା ହିଟ୍ ୱେଭ୍ର ସ୍ଥିତି ଯେତେବେଳେ କହିବା ତାହା ଯେତେବେଳେ
ଗୁଳୁଗୁଳିର ସ୍ଥିତି ଗୁଳି ପୁରା ଦିନରେ ଏବଂ ରାତିରେ ଉଭୟ ସ୍ତରରେ ଦେଖିବାକୁ ମିଳିବ।
ଦେଖନ୍ତୁ, ପ୍ରଥମେ ଆମେ ଯଦି କହିବା ମାର୍ଚ୍ଚ, ଏପ୍ରିଲ 2 ମାସ ବିଶେଷ କରି ଆମେ ଯଦି କହିବା ଟାଣ ଖରା ଅନୁଭୂତ ହୋଇଥାଏ। କୌଣସି ପ୍ରକାର ଜଳୀୟବାଷ୍ପ ବା ଆର୍ଦ୍ରତା ବାୟୁମଣ୍ଡଳରେ ନଥିବାରୁ ଏତେଟା ଗୁଳୁଗୁଳି ଅନୁଭୂତ ହେଉନଥାଏ। କିନ୍ତୁ ଆମେ ଯଦି କହିବା ଏପ୍ରିଲ ଶେଷ କିମ୍ବା ମେ ମାସ ବେଳକୁ, ମେ ଜୁନ୍ ଯେଉଁ 2 ମାସ ଅଛି, ସେହି ସମୟରେ ପ୍ରବଳ ମାତ୍ରାରେ ମଏଶ୍ଚର ଆସିଥାଏ, ଜଳୀୟବାଷ୍ପର ପରିମାଣ ବା ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଅଧିକ ରହିଥାଏ, ସେତେବେଳେ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଥାଏ। ଅର୍ଥାତ୍ ଆମେ ଯଦି କହିବା ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରି ପ୍ରବଳ ଗରମ, ହିଟ୍ ୱେଭ୍ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳିବ, ଯାହା ଜୁନ୍ ମାସ ପର୍ଯ୍ୟନ୍ତ ଅର୍ଥାତ୍ ମୌସୁମୀ ନ ଆସିବା ପର୍ଯ୍ୟନ୍ତ ଆମେ ଯଦି କହିବା ଖରା, ଗରମ, ଗୁଳୁଗୁଳିରେ ସନ୍ତୁଳି ହେବେ ସାରା ରାଜ୍ୟବାସୀ ବୋଲି ଆକଳନ କରାଯାଉଛି।
ନିହାତି ଭାବରେ ତାତି ଅଧିକ ବଢିବ ଏବଂ ଯାହାଫଳରେ ଲୋକମାନେ ହଇରାଣ ହରକତ ହେବେ। କିନ୍ତୁ ତା ସହିତ କାଳବୈଶାଖୀ ନେଇକି ଯେମିତି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚାଉଛି କି ଏଥର ହୁଏତ କାଳବୈଶାଖୀର ସ୍ଥିତି ବିଶେଷ ନ ଆସିପାରେ କିମ୍ବା ଅଧିକ ମାତ୍ରାରେ କାଳବୈଶାଖୀ ନ ହୋଇପାରେ।
ୟା ଭିତରେ ଚିନ୍ତା ବି ବଢୁଛି, ଯେତେବେଳେ ଆମେ ବାହାରେ ଯୋଉ କାମ କରୁଥିବା ବ୍ୟକ୍ତିବିଶେଷଙ୍କ କଥା କହୁଛେ ନିରୁପମା, ଯେଉଁମାନେ ଶ୍ରମିକ ଶ୍ରେଣୀର ବ୍ୟକ୍ତି ଅଛନ୍ତି କିମ୍ବା ସ୍କୁଲ ପିଲାଙ୍କ କେସ୍ରେ, ସେ ସବୁ କ୍ଷେତ୍ରରେ ଏଥର ଖରାକୁ ନଜର ରଖି ଆଗୁଆ କିଛି ପଦକ୍ଷେପ ନିଆଯାଇପାରେ।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା ଗତ ବର୍ଷ ଆମେ ଦେଖିଥିଲେ ଯେ କିଭଳି ଭାବେ ପିଲାଙ୍କ ସ୍କୁଲ ଆରମ୍ଭ ହେବା ପୂର୍ବରୁ, ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ବନ୍ଦ ହେଇଯାଇଥିଲା ମାର୍ଚ୍ଚ ମାସରୁ, କାରଣ ସାଧାରଣତଃ ଏପ୍ରିଲ 2 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୁଏ। କିଛି ସ୍କୁଲ ଗୁଡ଼ିକ ଅନଲାଇନ ମାଧ୍ୟମରେ ପାଠ ପଢ଼ାଇଲେ। ଚଳିତ ବର୍ଷ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଲାନି। ଅନ୍ୟପଟେ ଶ୍ରମିକଙ୍କ କଥା ଆପଣ କହୁଛନ୍ତି, ଶ୍ରମିକଙ୍କ ପାଇଁ ମଧ୍ୟ ଶ୍ରମ ବିଭାଗ ପକ୍ଷରୁ ଆଇନ କରାଯାଇଛି, 11ଟାରୁ 3ଟା ମଧ୍ୟରେ ସେମାନଙ୍କ ପାଇଁ ପ୍ରିକସନାରୀ ମେଜର୍ସ କ'ଣ ରହିବା ଦରକାର ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ସେପଟେ ଆମେ ଯଦି କହିବା ପ୍ରତି ହସ୍ପିଟାଲ ଗୁଡ଼ିକ କିଭଳି ଭାବରେ ସନଷ୍ଟ୍ରୋକ୍ ବା ଅଂଶୁଘାତର ମୁକାବିଲା ପାଇଁ ପ୍ରସ୍ତୁତ ହେବା ଦରକାର, ସ୍ୱାସ୍ଥ୍ୟ ବିଭାଗ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି।
ବିଲକୁଲ, ତାମାନେ ରାଜ୍ୟ ସରକାର ନିଜସ୍ୱ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିଦେଲେଣି, ଯେମିତି ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ। ସ୍ଥାନେ ସ୍ଥାନେ ଜଳଛତ୍ର, ଲୋକମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା, ଥଣ୍ଡା ପାନୀୟ କିପରି ଉପଲବ୍ଧ ହୋଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଗଲାଣି। କିନ୍ତୁ ଏଥର ତାତିର ରୂପ ବହୁତ ଭୟଙ୍କର ରୂପରେ ତାତି ସାମ୍ନାକୁ ଆସିପାରେ ବୋଲି ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ଧନ୍ୟବାଦ।